ଦିଲ୍ଲୀରେ_କସରତ, ଓଡ଼ିଶାରେ_ହଲଚଲ। ବିଧାୟକ ବି କହିଲେଣି ହୋଇଛି ବିଳମ୍ବ। ଅରୁଣ କହିଲେ, ବିଜେପିରେ ଛିଡୁନି ଅସ୍ମିତା ଅଙ୍କ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନ ସସ୍ପେନ୍ସ ଜାରି। ବିଜେପିରେ ଛିଡୁନି ଅଙ୍କ, ହୋଇପାରୁନି ନିଷ୍ପତ୍ତି, ଯାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ଯାଏଁ ଜାରି ରହିଛି କସରତ। ନାନା ଚର୍ଚ୍ଚା ଓ ସସ୍ପେନ୍ସ ଭିତରେ ବିଳମ୍ବ ହୋଇଛି ବିଜେପିର ନିଗମ ବଣ୍ଟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତ କରୁଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଖୋଦ୍ ବିଜେପି ବିଧାୟକ। ଦଳୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ କହିବା କଥା, ବିଳମ୍ବ ହେଉଛି ସମ୍ପ୍ରସାରଣ, ହେଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ବିଭିନ୍ନ ପ୍ରସଙ୍ଗରେ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। ଯାହା ନିଷ୍ପତ୍ତି ନିଆଯିବ ତାହା ସଭିଏଁ ଜାଣିବେ। ବିଧାୟକ ଟଙ୍କଧର ତ୍ରିପାଠୀ ଓ ଦୁଷ୍ମନ୍ତ ସ୍ୱାଇଁଙ୍କ ମତ ହେଉଛି, ନିଗମ ଓ ମନ୍ତ୍ରିମଣ୍ଡଳ ଛଡ଼ା ରାଜ୍ୟର ବିକାଶ ପାଇଁ ବାରମ୍ବାର ଦିଲ୍ଲୀ ଗସ୍ତ ହେଉଛି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନିଗମ ଓ ମନ୍ତ୍ରିମଣ୍ଡଳ ବାବଦରେ ଦଳ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ ବୋଲି ଉଭୟ କହିଛନ୍ତି।
ଯାହା ନିଷ୍ପତ୍ତି ନେବ ତାହା ଠିକ୍ ସମୟରେ ଠିକ୍ ବିଚାର କରିକି, ସବୁ ଦିଗକୁ ବିଚାର କରି ସେମାନେ ନେବେ। କାହିଁକିନା ଦଳର ବରିଷ୍ଠମାନେ ଅଛନ୍ତି, ମାନ୍ୟବର ରାଜ୍ୟ ସଭାପତି ଅଛନ୍ତି, ସେ ପଦାଧିକାରୀ ଆମର ଯେଉଁମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ସେମାନେ ଯେତେବେଳେ ଯାହା ଠିକ୍ ଲାଗିବ ସେମାନେ ନିଷ୍ପତ୍ତି ନେବେ। ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତା ବୋଲିକି ଅର୍ଥ ନୁହେଁ ଯେ କେବଳ ଏଥିପାଇଁ ହିଁ ଯାଉଛନ୍ତି ଦିଲ୍ଲୀ।
ବିଭିନ୍ନ ସମୟରେ ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଗସ୍ତ ରହିବ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରୀମାନଙ୍କ ପାଖକୁ କେନ୍ଦ୍ରର ବିଭିନ୍ନ ସହାୟତା ପାଇଁ, କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଦିଲ୍ଲୀ ଗସ୍ତ କରିବେ। ଏଥିରେ କିଛି ନୂଆ କଥା ନୁହେଁ। କେଉଁଟା କେତେବେଳେ ଘୋଷଣା ହେବ ସେଟା ଦଳ ନିଷ୍ପତ୍ତି ନେବ, ସରକାର ନିଷ୍ପତ୍ତି ନେବ।
ମୁଁ ଏତିକି କହିବି, ନିଶ୍ଚିତ ଭାବରେ ଆମର ରାଜ୍ୟ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ କଥା ରଖିବେ ଆପଣମାନଙ୍କ ପାଖରେ।
ସେପଟେ ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ବହୁ ପଦବୀ ଖାଲି ପଡ଼ିବାକୁ ନେଇ ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଦେଢ଼ ବର୍ଷ ହେବ ବିଜେପି ଶାସନରେ ଛିଡୁନି ଓଡ଼ିଆ ଅସ୍ମିତାର ଅଙ୍କ। ସେଥିପାଇଁ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନେଇପାରୁନାହାନ୍ତି ନିଗମ ଓ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି। ଦିଲ୍ଲୀରେ ଓଡ଼ିଆ ଅସ୍ମିତା କଳି ଚାଲିଥିବାରୁ ଶାସକ ଦଳ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି ବୋଲି କହିଛନ୍ତି ଅରୁଣ। ସେହିପରି ବିଜେପି ଦ୍ୱନ୍ଦ୍ୱରେ ଥିବାରୁ ରାଜ୍ୟ ବିଜେପି କୌଣସି ନିଷ୍ପତ୍ତି ନେଇପାରୁନଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଓଡ଼ିଆ ଅସ୍ମିତାଟା ଏଠି ଛିଡ଼ି ପାରୁନି ତ, ତେଣୁ ଦିଲ୍ଲୀ ଯାଉଛନ୍ତି ଓଡ଼ିଆ ଅସ୍ମିତାଟା ଛିଡ଼େଇବାକୁ। ଆଉ କ'ଣ, ଦେଢ଼ ବର୍ଷ ଲାଗିଗଲାଣି, ତାଙ୍କର ଗୁଡ଼େ ପଦପଦବୀ ଖାଲି ପଡ଼ିଛି। ଆଉ ମୁଁ କ'ଣ ଶୁଣୁଛି ଓଡ଼ିଆ ଅସ୍ମିତା ଜୋରଦାର କଳି ହେଉଛି। ହଉ, ଦିଲ୍ଲୀରେ ଓଡ଼ିଆ ଅସ୍ମିତା ତୁଟୁଛି, ଭଲ କଥା। ଦେଖାଯାଉ କେତେ ଦିନ ଲାଗିବ ଓଡ଼ିଆ ଅସ୍ମିତା ତୁଟିବାକୁ।
14 ମାସ ହେଲା କିଛି ହେଉନାହିଁ। ଆଉ ଇଏ ବାର ବାର ଦିଲ୍ଲୀ ଯିବା ଗୋଟେ ହାସ୍ୟାସ୍ପଦ କଥା ଏଇଥିପାଇଁ ଯେ ଦିଲ୍ଲୀରେ ୟାଙ୍କର ପ୍ରଭାରୀ, ସହପ୍ରଭାରୀଠୁ ଆରମ୍ଭ କରି ସମସ୍ତେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ବୈଠକ ହେଉଛି, ସବୁ ଆଲୋଚନା ହେଉଛି। ଏଇଠି କ'ଣ ଛିଡ଼େଇ ହେଉନି ଯେ ଦିଲ୍ଲୀ ଦୌଡ଼ିବେ ଏମାନେ?
ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। 15 ମାସ ହେବ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ସେହିପରି ଅଧିକାଂଶ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ଚାପଗ୍ରସ୍ତ ରହୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ପରିଷଦ ଓ ନିଗମ ବଣ୍ଟନ ବି ବିଜେପି ନେତୃତ୍ୱ ପାଇଁ କଣ୍ଟା ସାଜିଛି। ବହୁ ଆଶାୟୀ ଥିବାରୁ ଓଡ଼ିଶାରୁ ଦିଲ୍ଲୀ ଯାଏଁ ଦଳୀୟ ନେତୃତ୍ୱ ଜାରି ରଖିଛନ୍ତି କସରତ, ଯାହାକୁ ନେଇ ବିଜେପି ଆଶାୟୀଙ୍କ ମନରେ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।